ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର ରୋଟାରୀ କ୍ଲବ ଓ ଇନରହୁଇଲ କ୍ଲବ ଜାରକା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରକା ସିନେମା ହଲ୍ ରୋଡରେ ଜାଲସୁଖ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଉଭୟ କ୍ଲବର ସଭାପତି, ସମ୍ପାଦକ ଓ ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି 50 ଗୋଟି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ। ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବର ସଭାପତି ରୋଟାରିଆନ ନିରଞ୍ଜନ ପାଣିଗ୍ରାହୀ ଓ ସମ୍ପାଦକ ରୋଟାରିଆନ ଜ୍ୟୋତି ଆଚାର୍ଯ୍ୟ, ଇନରହୁଇଲ କ୍ଲବର ସଭାପତି ରଶ୍ମିତା ନାୟକ ଓ ସମ୍ପାଦକ ଶୁଭଲକ୍ଷ୍ମୀ କର ଏବଂ ରୋଟାରିଆନ ଇନରହୁଇଲ କ୍ଲବର ସଦସ୍ୟ ସଦସ୍ୟାମାନେ ରୋଟାରିଆନ ଡାକ୍ତର ବିଜୟ କୁମାର ଶତପଥୀ, ବିନୋଦ ପରିଡ଼ା, ପ୍ରଦୀପ୍ତ କୁମାର ବରାଳ, କଳାକାର ମହାନ୍ତି, ଜୟନ୍ତ କୁମାର ସାହୁ, ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ଅଜାମ୍ବର ସାହୁ, ଜୟପ୍ରକାଶ ତ୍ରିପାଠୀ, ସତ୍ୟାନନ୍ଦ ବରାଳ, ହରିହର ପଣ୍ଡା, ଧରଣୀଧର ଦାସ, ସୁକାନ୍ତ ସ୍ୱାଇଁ, ପ୍ରମୋଦ ସାମଲ, ଅମୂଲ୍ୟ ମହାରଣା, ରାଜେନ୍ଦ୍ର ପଲେଇ, ବିପିନ ଷଡ଼ଙ୍ଗୀ, ଇନ୍ଦ୍ରମଣି ନାୟକ, ପ୍ରଶାନ୍ତ ପୃଷ୍ଟି, ବିଜୟ ମିଶ୍ର, ଦେବେନ୍ଦ୍ର ସାହୁ, ଜୟଗୁରୁ ପାତ୍ର ଓ ଦୁର୍ଯ୍ୟୋଧନ ଜେନା ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। ସେହିପରି ଇନରହୁଇଲ କ୍ଲବର ସଦସ୍ୟମାନେ ମିନତୀ ସାହୁ, ମାଧୁରୀ ଶତପଥୀ, ଶକୁନ୍ତଳା ମହାନ୍ତି, ଇନ୍ଦୁପ୍ରଭା ସାମଲ, ନଳିନୀ ପ୍ରଭା ସାହୁ, ଅର୍ଚ୍ଚନା ସ୍ୱାଇଁ, କଳ୍ପନା ପରିଡ଼ା, କାଦମ୍ବିନୀ ଓଝା, ଉପାସନା ଶତପଥୀ, ଅଜନ୍ତା ପାଣିଗ୍ରାହୀ, ମମତା ପଣ୍ଡା ଓ ବିଶ୍ୱାମିତ୍ର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଜୟ କୁମାର ଶତପଥୀ, ଜାରକା କ୍ଲବର ମେମ୍ବର ଅଛି। ଆଜି ଆମ ଜାରକା ରୋଟାରୀ କ୍ଲବ ତରଫରୁ ଆମର ଜାଲସୁକା ଏରିଆରେ କେନାଲ କୂଳେ କୂଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ମିଶିକି ଏଠି ସବୁ ଗଛ ଏଠି ଲଗାଉଛୁ ଏବଂ ଏ ଅଞ୍ଚଳର ପରିବେଶ ଭଲ ହେବା ସାଙ୍ଗେ ସାଙ୍ଗେ ଆଉ ପ୍ରାକୃତିକ ପରିବେଶ ମଧ୍ୟ ବହୁତ ଭଲ ହେବ ଏବଂ ଆମେ ସବୁ ଗଛର ଯତ୍ନ ନେବୁ ଏବଂ ଏ ଗଛ ଯେମିତି ବଡ଼ ହେବ ଏବଂ ସୌନ୍ଦର୍ଯ୍ୟ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ପରିବେଶକୁ ଭଲ ରଖିବ।
ନାଁଟା ଗୋଟେ ପରିଚୟ।
ମୁଁ ନିରଞ୍ଜନ ପାଣିଗ୍ରାହୀ, ରୋଟାରିଆନ ନିରଞ୍ଜନ ପାଣିଗ୍ରାହୀ, ରୋଟାରୀ କ୍ଲବ ଜାରକା ତରଫରୁ ଏଇ ବର୍ଷର 21-22ର ମୁଁ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କିଛି ନାହିଁ, ସମସ୍ତେ ଆମେ ମିଶି, ଆମର ଭାଇମାନେ ସମସ୍ତେ ମିଶି ଏ ଯେଉଁ ଆମର ଯେଉଁ ମିଶନ ଅଛି, ମାନେ Rotary Mission Green and Grow Oxygen, ଏ ମିଶନକୁ ଆଖି ଆଗରେ ରଖି ଆମେ ବୃକ୍ଷରୋପଣ କାର୍ଯ୍ୟ ଯେମିତି ପ୍ରତିବର୍ଷ ନେଉ, ଏ ବର୍ଷ ନେଇଛୁ। ଏବଂ ଏଥିରେ ଆମେ ଚିନ୍ତା କରିଛୁ ଯେ କିଛି ଗଛ ଲଗେଇଲେ ମାନବ ସମାଜର କଲ୍ୟାଣ ହେବ, ମାନବ ସମାଜ ଏ ପ୍ୟାଣ୍ଡାମିକରୁ କେମିତି ବାହାରିବ, ତା ପାଇଁ ପ୍ରାକୃତିକ ଉପାୟରେ ଆମେ ଯଦି କିଛି କରିପାରିବା, ସେ ବହୁତ ବଡ଼ ଜିନିଷ ହେବ ବୋଲି ସେ ଆଶା କରି ଆମର ଏଇ ଜିନିଷ ଆରମ୍ଭ ହେଇଛି। ରୋଟାରୀ ଇଣ୍ଟରନ୍ୟାସନାଲ ଏ ବର୍ଷର ହେଉଛି Rotary Mission Green and Grow Oxygen। ତାକୁ ସାକାର କରିବା ଲାଗି ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆଉ ମୁଁ ମୋ ତରଫରୁ ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମସ୍ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏପରି ଗୋଟେ ଆଡଭର୍ସ ସିଚୁଏସନରେ ଯେ ଦେଖନ୍ତୁ କେତେ ଖରା ଅଛି, ଏସବୁ ଭିତରେ ମଧ୍ୟ ସେମାନେ ଆମ ସାଙ୍ଗରେ ରହି ଆମକୁ ସଜେସନ୍ ଦେଉଛନ୍ତି ଏବଂ ତା ସହିତ ଆମ ମଧ୍ୟ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ they are part and parcel of
ଆଜି ରୋଟାରୀ କ୍ଲବ ତରଫରୁ ଆମର ଫିଲ୍ମ ହଲ୍ ପାଖରୁ ହାଇ ଲେଭେଲ୍ କେନାଲ ପର୍ଯ୍ୟନ୍ତ ଗଛ ବନ ମହୋତ୍ସବ ଉପଲକ୍ଷେ ଗଛ ଲଗାଇବା ପାଇଁ ସ୍ଥିରକୃତ ହେଇଛି। ପ୍ରତିବର୍ଷ ଆମର ଏଇ ଗଛ ବନ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ପରି ଆମେ ପାଳନ କରୁଛୁ। ଆଜି ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ। ବୃକ୍ଷ ହେଉଛି ଆମର ବନ୍ଧୁ। ବର୍ତ୍ତମାନ ପରିବେଶ ଏପରି ଭାବରେ ଅସନ୍ତୁଳିତ ହେଇକରି ଅଛି, ତେଣୁ ସମସ୍ତେ ବୃକ୍ଷ ଲଗାଇବା ଉଚିତ। ବୃକ୍ଷ ଖାଲି ଲଗେଇଦେଲେ ହେବ ନାହିଁ, ତାର ଯତ୍ନ ନେବା ଦରକାର। ଯେପରି ଗୋଟେ ଛୁଆକୁ ଛୁଆର ଯତ୍ନ ଜନ୍ମ ହେଲା ପରେ ଯତ୍ନ ନିଅନ୍ତି ତାର ବଡ଼ ହେବା ପର୍ଯ୍ୟନ୍ତ, ତେଣୁ ଗୋଟେ ବୃକ୍ଷକୁ ଲଗେଇଦେଲେ ତାର ପୋଷ୍ଟ ପ୍ଲାଣ୍ଟିଂ ଅପରେସନ୍ ଯେଉଁଟା ଆମେ କହୁଛେ, ତାର ଯତ୍ନ ନେବା ଉଚିତ, ଯାହାଫଳରେ ସେ ଏକ ବିରାଟ ଦ୍ରୁମରେ ପରିଣତ ହେବ। ଆଉ ଆମକୁ ସେ ଯେଉଁ ବେନିଫିଟ୍ସ, ଉପକାର ଯେଉଁ ଗଛ ଦେବ, ସେଟା ଆମେ କଦାପି ତାର ଋଣ ଶୁଝି ପାରିବୁନୁ। ଆମର ସ୍ଥିର କରାହେଇଛି, ସାଇଣ୍ଟିଷ୍ଟ ମାନେ ସ୍ଥିର କରିଛନ୍ତି ଯେ ଗୋଟେ ଗଛ ପ୍ରାୟ ତାର ଲାଇଫ୍ ସ୍ପାନ୍ ଭିତରେ, ଆଭରେଜ 60 ଇୟର୍ସ ଭିତରେ ସେ ପ୍ରାୟ ଆମକୁ 44,70,000 ଟଙ୍କାର ଭ୍ୟାଲୁ ଆମ
ପ୍ରଥମେ ମୁଁ ଧନ୍ୟବାଦ ଦେବି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ, ଯେଉଁମାନେ କି ଗୋଟେ ଭଲ କାମ୍ପେନ୍ କରିପାରିବେ ଆମର ଯେଉଁ ମୁଭମେଣ୍ଟ ମାଧ୍ୟମରେ। ତାପରେ ଆମ ଭିଉଅର୍ସମାନଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ଏଇଟା ଛୋଟ କଥା ନୁହେଁ ଆଜ୍ଞା। ଆମେ ସମସ୍ତେ ଯଦି ଏଇ ଜିନିଷଟାକୁ ଆଗେଇ ନେବା, ତାହେଲେ ଆମେ ଦିନେ ବିପଦ, କରୋନା କୁହନ୍ତୁ, ଅକ୍ସିଜେନ୍ ସର୍ଟ କୁହନ୍ତୁ ବା ଯେ କୌଣସି ଜିନିଷ କୁହନ୍ତୁ, ସେଥିରେ ଆମେ ଆଉ ପଡ଼ିବା ନାହିଁ। It is urged by our Rotary International President Shekhar Mehtaji, ଯିଏକି ଆମ ଭାରତର ଚତୁର୍ଥ ରୋଟରୀ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ। ସେ କୋଭିଡ଼ର ଏଭଳି ସିଚୁଏସନ୍ରେ, ଯେଉଁ ମହାମାରୀ ଚାଲିଛି, ଯେଉଁ ପ୍ୟାଣ୍ଡେମିକ୍, ସେ କହିଲେ ତାଙ୍କର ପ୍ରଥମ ଜିନିଷ ହେଉଛି ଗ୍ରୋ ମୋର୍ Do more, grow more. ତା ପ୍ରଥମ ଇଏ ହେଲା ଯେ ଅକ୍ସିଜେନ୍ ସର୍ଟ ପାଇଁ ଆମର ଏଇ ଯେଉଁ ଦୁର୍ବିପାକ ହେଉଛି ବା ଆମର ପାଣ୍ଡେମିକ୍ ହେଉଛି, ତେଣୁ ଆସନ୍ତୁ ରୋଟାରୀ ଇଣ୍ଟରନ୍ୟାସନାଲ ଯେଉଁ 268ଟା କଣ୍ଟ୍ରି ଅଛି, ସମସ୍ତଙ୍କୁ ଆହ୍ୱାନ କଲେ ଯେ ଆମେ ଗୋ ଗ୍ରୀନ୍ ମୁଭମେଣ୍ଟ ଆରମ୍ଭ କରି ସବୁଠାରେ ଗଛ ହଜାର ହଜାର ସଂଖ୍ୟାରେ ଲଗେଇ ଅକ୍ସିଜେନକୁ କନଭର୍ଟ କରିବା। ତା
ମୁଁ ଜୟପ୍ରକାଶ ତ୍ରିପାଠୀ, ରୋଟାରୀ କ୍ଲବ 2020-21ର ସମ୍ପାଦକ। ଏବଂ ବିଗତ ବର୍ଷମାନଙ୍କରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆମ ରୋଟାରୀର ସବୁଠୁ ଗୋଟେ ବଡ଼ ମୋଟୋ ଆମେ କେମିତି ଗଛ ଲଗେଇବୁ ଏବଂ ତାକୁ ବଞ୍ଚେଇବୁ ଏବଂ ସବୁଜିମାରେ ପରିଣତ କରିବା, ଯେଉଁଟାକି ଆଜି ଆମର ରୋଟାରୀ ମିଶନ ଗ୍ରୀନ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ଅକ୍ସିଜେନ୍ ଲୋକ ପାଇବା ସହିତ ଗଛ ଗୁଡ଼ିକୁ କେମିତି ବଞ୍ଚେଇବୁ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ଏ ବର୍ଷ ମଧ୍ୟ ଆମେ।